ମୋତେ ମୁହଁ ମୋଡ଼ୁଛି, ଆଉ ମୁହଁ ମୋଡ଼ୁଛୁ ମୋତେ। ଆମ ଗାଁରେ ବୁଢ଼ାଟେ ଅଛି, ବାହା କରିଦେବି ତତେ।
ଆଜି ବନାତିଙ୍କ ପାଟି ମିଠା କରିଦେବି। ଦେଖିବେ, ପାଟି ଆଗରେ ମିଠା ଦେବ।
ଆରେ ବୋପାଲୋ। ଏଇଠି ପଶି ଆସିଲା ଟିକେ ଦେଖନ୍ତୁ, କଣ କରିବା କହୁନୁ?
ହାତ ମାରନି ନା, ଦେଖନ୍ତୁ।
କଣ କହୁଛି ଦେଖଉନୁ ଆଗ। ଜାଣିବାରେ କିଛି ଆମର ଭୁଲ ରହିଗଲା। ଦେଖନ୍ତୁ, ଆଉ ଗୋଟେ ଖୁସି ଖବର। ଆମେ ଚାଲନ୍ତୁ ଯିବା ଆଉ ଟିକେ ସେପଟକୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡାମ।
ଶୋଇଯିବା।
ଟିକେ ଆସନ୍ତୁ।
ସାଙ୍ଗେ ସାଙ୍ଗେ ଚାଲ, ଶୀଘ୍ର ଶୀଘ୍ର।
ହଉଛି ସାଙ୍ଗମାନେ, ହଉଛି କି ଗଛ? ଦେବଦାରୁ ଗଛ।
ପୁରା ଏକାଥରେ ଗଦ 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 ହେଇଯାନ୍ତି। ସେଇଭଳିଆ ମୋ ସ୍ୱାମୀ ଆଜି ବହୁତ ଖୁସି ଅଛନ୍ତି ତାଙ୍କ।
ବୁଝିଥିଲି।
ଏଇଟାକୁ ଇଏ କି ଗଛ କହିଲ ବନାଦି?
କି ଗଛ ଭାଇ?
ସାଙ୍ଗ।
ହଉ ଦେ। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ସାଙ୍ଗମାନେ। ଆଉ ଯାଉଥିଲି ଏଇ ରାସ୍ତାରେ, ଯେଉଁଠି ମାନେ ମୁଁ ଯେତେବେଳେ ବି ଯାଏ ତ ଅଟକି ଯାଏ। ମନ ଆଜି କ'ଣ ପାଇଁ ଡାକିଲା, ତ ମାଆଙ୍କ ପାଖକୁ ଧାଇଁ ଆସିଲି। ଆଉ ଆମ ଗ୍ରାମ ଦେବତୀ, ଆଉ ଆପଣମାନେ ବି ସକାଳୁ ସକାଳୁ ମାଆଙ୍କ ଦର୍ଶନ ନେଇଯାଆନ୍ତୁ। କିନ୍ତୁ ଏତିକି ଆପଣମାନଙ୍କୁ ଅନୁରୋଧ ମୋର, ଆପଣମାନେ କାହା ଉପରେ କେବେ ବି ବିଶ୍ୱାସ କରନ୍ତୁନି। ଆଉ ଯଦି ପାରୁଛନ୍ତି, ଆପଣମାନେ ସବୁବେଳେ ସେଇ ମାଆଙ୍କ ଉପରେ ଭରସା ରଖନ୍ତୁ, ଯେଉଁ ମା ଆମକୁ ଏ ଦୁନିଆକୁ ଆଣିଛି। ଆଉ ସେଇ ମାଆଙ୍କ ଉପରେ ଭରସା ରଖି ଆମେ ଏ ଦୁନିଆରେ ଯେତିକି ଦିନ ବଞ୍ଚିବା, ସମସ୍ତଙ୍କ ହସ ଖୁସିରେ ବଞ୍ଚିବା ପାଇଁ ଚିନ୍ତା କରିବା ନା କ'ଣ ମା? ଯଦି ମାଆଙ୍କ ଦର୍ଶନ ଆପଣମାନେ ପାଇପାରୁଛନ୍ତି, ତ ନିଶ୍ଚୟ ଆପଣଙ୍କ ମନକୁ ଶାନ୍ତି ଆସିବ। ଆଉ କାହିଁକି ମୁଁ ଆଜି ଆସିଗଲି ତ ମୁଁ ସେଇଟା ଜାଣିନି, କିନ୍ତୁ ମନ ବହୁତ ବ୍ୟାକୁଳ ହେଲା, ତ ମାଆଙ୍କ ଦର୍ଶନ ନେଲି। ଆଉ ଆପଣମାନେ ବି ନେଇଯାଆନ୍ତୁ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାଆଙ୍କ ପାଖରୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଆଜି ବ୍ଲଗ୍ଟି କେମିତି ଲାଗିବ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଭଲ ପାଇବା ଆପଣମାନଙ୍କର, ତ ଆପଣମାନେ ଆପଣମାନଙ୍କର ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମାଆଙ୍କ ଦର୍ଶନ ତ ସରିସାରିଛି। ମାଆଙ୍କର ବାସି ଫୁଲ ନେଇଯିବା ସାଙ୍ଗମାନେ। ଆଉ ସିନ୍ଦୁର ଟିକେ ମାଆଙ୍କର। ଜରି ଫରି ହେଇଥିଲେ ଭଲ ହେଇଥାନ୍ତା। ଏଇ ଜରି ନେବା। ଏଇ ମାଆଙ୍କର ବାସି ଫୁଲ କିଛି ସାଙ୍ଗମାନେ ନେଇକି ଯାଉଛି ଘରକୁ। ଆଉ ଏଇ ଯେଉଁ ମାଆଙ୍କ ଫୁଲଟି ଆଣିଛି, ତ ମନ ଭଲ ଲାଗିଲାନି, ନେଇ ଆସିଲି ମାଆଙ୍କ ପାଖରୁ ମାଆଙ୍କ ବାସି ଫୁଲ ଆଉ ସିନ୍ଦୁର। କୁନୁ, ନେ, ଆକୁ ରଖିଦେବୁ। ହଁ ହଉ। ଇଏ ବି ସାଙ୍ଗମାନେ ଆମର ମାଆଙ୍କର, ଆଉ ଆକୁ ବି ମାଆଙ୍କ ପାଖରେ ରଖିଦେଲି। ଆଉ ଠିକ୍ କରିଛି କି ଭୁଲ କରିଛି ଜାଣିନି, କିନ୍ତୁ ଆପଣମାନେ ଜାଣିକି କମେଣ୍ଟ କରିବେ। ଆଉ କୁନୁ, ଆଜି ଯିବା ବିଲ ଆଡ଼େ। ହଁ, ଆଇଲ। ବିଲ ବାପା ଶୋଇଛି। ବା ଆସ। ମୋତେ ମୁହଁ ମୋଡ଼ୁଛି, ଆଉ ମୁହଁ ମୋଡ଼ୁଛୁ ମୋତେ। ଆମ ଗାଁରେ ବୁଢ଼ାଟେ ଅଛି, ବାହା କରିଦେବି ତତେ। ଆଉ ଦେଖନ୍ତୁ, ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଆମ ଟୁଆଁ ଆଗକୁ ଗୋଟେ କିମ୍ବା ଦୁଇ ଚାରିଟା ଛୁଆ ନେଇକି ଆସିବ। ଆଉ ଆପଣମାନେ ବି ଦେଖିବେ। ସେ ଦେଖନ୍ତୁ, ବହୁତ ସୁରକ୍ଷିତରେ ଶୋଉଛି। ତାକୁ ଆଗକୁ ସୁଯୋଗ ବହୁତ ଯତ୍ନରେ ବି କୁନୁ ତାକୁ ପାଳୁଛି, ତା କଥା ବୁଝୁଛି ନା କଣ? ଆଁ, ଆସନ୍ତୁ ଟିକେ ବିଲ ଆଡ଼ୁ ଆସିବା ଭାରି।
ମୁଁ ଆଜି ବନାତିଙ୍କ ପାଟି ମିଠା କରିଦେବି। ଦେଖିବେ ପାଟି ଆଗରେ ମିଠା ଦେବ।
ଆରେ ବୋପାଲୋ!
ଏଇ ଚଢ଼େଇ ଦେଖ କେମିତି।
କଇଁଆ ଖଟା। ଏଇଠି ବସିବା ବିଲ ଆଡ଼ିକି। ଦେଖନ୍ତୁ, ଏପଟେ ଆମର ଏଠି କ୍ରିକେଟ ଖେଳ ଚାଲିଛି, କିନ୍ତୁ ବେଳା ଭଲ ନାହିଁ, କାହିଁକି ନା ବିଲକୁ ଯିବାକୁ ପଡୁଛି। କ'ଣ କରିବା କହୁନୁ?
କରୁନା ଗଛ ତମକୁ ଶୁଖି ଶୁଖି ଦେଲେଣି।
ଆଁ?
ଆମେ ଏମିତି ଗଛକୁ କଲେଣି ଯେମିତି ସେ 100 ଥର ଫଳ ଦେଇ ସାରିଲାଣି ଗଛ। କୋଉ ଭଳିଆ ଗଛ କରିସାରିଲେଣି ଦେଖିଲ ଗଛକୁ। ସବୁ ଗଛ ସବୁ ଶୁକୁଟିଲା ଭଳିଆ ହେଇଗଲାଣି।
ଦେଖନ୍ତୁ।
ହେ, ହାତ ମାରନି।
ଏ ତ ଛୁଇଁବାକୁ ମନା କରୁଛି ଗଛକୁ ଏବେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ପତ୍ର ଗୁଡାକ ଦେଖନ୍ତୁ।
ଏ ପତ୍ର ପୋଡ଼ା।
ପତ୍ର ପୋଡ଼ା ନା କ'ଣ ଏମିତି ଗୋଟେ ରୋଗ ଯୋଉ କୁହନ୍ତି, ସେ ରୋଗ ଆସିଛି। ଆଉ ତା ପାଇଁକି ମେଡ଼ିସିନ ମରା ହେଇଛି। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଦେଖନ୍ତୁ ଯେ ଗଛରେ ଗଛ ପତ୍ର କ'ଣ ପାଇଁ କି ଶୁଖିଲା ଶୁଖିଲା ଦେଖାଯାଉଛି। ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି କି ଜାଣିବାରେ କିଛି ଆମର ଭୁଲ ରହିଗଲା ଏମିତି, ଯେଉଁଟାକି ମୁଁ ଜାଣିପାରୁନି। ଯାହା ବି କହୁଛନ୍ତି ମେଡ଼ିସିନ ଆଣୁଛି। ଯଦି ଆପଣମାନେ କେହି ବି କିଛି ଚାଷ ବିଷୟରେ ଜାଣିଛନ୍ତି ତ ନିଶ୍ଚୟ ଜଣାନ୍ତୁ ଆମକୁ, କାହିଁକିନା ନୂଆ କରି କରିବା ହେତୁ କିଛି ଜାଣିପାରୁନୁ। ତ ଯାହା ବି ଯେତିକି ଦ୍ୱାରା ଆମ ଦ୍ୱାରା ହେଉଛି ସେତିକି କରୁଛୁ। କିନ୍ତୁ ଏପଟେ ଦେଖନ୍ତୁ, ଆଉ ଗୋଟେ ଖୁସି ଖବର ଆପଣମାନେ ଦେଖନ୍ତୁ। ଆସନ୍ତୁ ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖା ଜୁମ୍ କରିକି କ୍ୟାମେରାମ୍ୟାନ୍ ଦେଖନ୍ତୁ, କାକୁଡ଼ି କଷି ଧରିଲାଣି। ଏ ସବୁଆଡ଼େ କଷି ଧରିଛି ଆଉ ସବୁଆଡ଼େ।
ଏ ବନା ଡାଳ ଅଗଟା ଶୁଖି ଯାଇଛି ଏଇଟା। ଏଇ ଡାଙ୍ଗଟା ଶୁକୁଟି ଯାଇଛି ସିଆଡ଼ୁ, କ'ଣ ଶୁକୁଟିକି ହେଇକି ଆସୁଛି ପୁରା।
କେଜାଣି।
ହଉ ହଉ।
ପାଣି ଦେବା କିରେ?
ପାଣି ମୂଳ ଓଦା ଅଛି, ଏଇନା ଦିଅନି। ଏ ଜୋଲମାକୁ ସେମିତି ହେଇଛି କି କ'ଣ କିଏ ଜାଣିଲା। ଜୋଲମାକୁ ହେଲେ ତ ମୂଳଟା ଆଗ ଇଏ କରେ, ଆଉ ଗଛଟା ଝାଉଁଳ।
ନା, ଶୁଣୁ, ମେଡ଼ିସିନ ଯୋଉ ପକେଇନି, ମେଡ଼ିସିନ ପଡ଼ିବା ପରେ ଦେଖ ପତ୍ର ଇଏ ଯୋଉ ପତ୍ର ଗୁରା ଇଏ ହେଇଯାଇଛି, ସେ ତାକୁ କ'ଣ ହବ କି ଭଲ?
ନାଇଁ ତ।
ଇଆଡ଼ିକି ଆଡ଼ିକି ଦେଖ, ପତ୍ର ଆସୁନୁ, ଦେଖ ଇଆଡ଼ିକି ଆଡ଼ିକି ଯୋଉ ପତ୍ର ସବୁ ବାହାରୁଛି, ଏଥର ଭଲ ପତ୍ର ବାହାରୁନି। ଭିଟାମିନ୍ ଯୋଉ ଦିଆ ହେଇଯାଇଛି, ସେଇଥିପାଇଁ କି ଏଥର ପତ୍ର ସବୁ ଭଲ ଭଲ ପତ୍ର ବାହାରିବ। ଆଉ ପତ୍ର ବାହାରୁଛି। ଆଉ ଆମେ ଚାଲନ୍ତୁ ଯିବା ଆଉ ଟିକେ ସେପଟକୁ, ଆସନ୍ତୁ।
ପୁଅ ଶୋଇଛି, ଖାଲି ଡାକସନ୍ତୁ ଠାସନ୍ତୁ ଚଲେଇ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ।
ଶୋଇଛି ବା।
ଟିକେ ଆସନ୍ତୁ।
ଝରକାଟା ଟିକେ ଖୋଲି।
ଟିକେ ଆସନ୍ତୁ, ପଳେଇବା।
ସାଙ୍ଗେ ସାଙ୍ଗେ ଚାଲ, ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର ଯିବିନି ଆଉ କଣ? ଓହୋ।
ମତେ ଦଳ ଦଳରେ ଭାତ କରି ପକ।
ଏଇଟା କି ଗଛ ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ବହୁତ ଥର କହିସାରିଲାଣି। ଦେଖ, ହଉ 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 ହଉ, ଖାଲି କଲ ବଲ କଲ କଲ ହଉଛି।
କଲ ବଲ ହେବିନି ଆଉ କଣ? ତମର ମନ କହିକି ପଡିବ।
ମୋ ମନ ହଉନି ନାହିଁ।
ତମର ତ ମନ ଇଆଡ଼େ ଭିତରେ ଆଉ।
ୟା ଭିତରେ କୋଉଠି 5 ମିନିଟ୍ କରିଦେଲେ ମୁଁ ସେ ଯିବି କାମିକାଙ୍କୁ ଆଣିବାକୁ ପୁରା।
ଏବେ ଭେଣ୍ଡି ଗଛ ନା ଲଗା ଲଗି ଅଛି, ଆକୁ ଉପାଡ଼ିବ କଣ ଆଉ?
ଇଏ ହଉଛି ସାଙ୍ଗମାନେ, ହଉଛି କି ଗଛ? ଦେବଦାରୁ ଗଛ। ହେଲା।
ଆଉ ଗରଗରା ଗଛ କହୁନୁ।
କହୁଛୁ, ଇଏ କଣ ଭେଣ୍ଡି ଗଛ?
ଏଇ ବନା ଦି।
ଦେଖ ଏଇଠି।
ହାତ ମାରନି କଷି।
ମାରୁନି, ଦେଖେ ଭେଣ୍ଡି ଗଛରେ ଏବେ ବାହାରିଲାଣି ଫୁଲ।
ଖୁସି ଲାଗୁଥିବ, କାହିଁକିନା ଯେକୌଣସି କୃଷକ ହୁଅନ୍ତୁ, ଚାଷ କରିଥିବା ଜିନିଷରେ ଫୁଲ ଫୁଟିଲେ ତାଙ୍କ ମନ ଖୁସି ହୁଏ, ଫଳ ଧଇଲେ ଆହୁରି ଖୁସି ହୁଏ। ଯେତେବେଳେ ବେପାରରୁ ପଇସା ଆସେ ପୁରା ଏକାଥରେ ଗଦଗଦ ଗଦଗଦ ହେଇଯାଆନ୍ତି। ସେଇଭଳିଆ ମୋ ସ୍ୱାମୀ ଆଜି ବହୁତ ଖୁସି ଅଛନ୍ତି ତାଙ୍କ
ମୁଁ ଜିତିଲି, ମୁଁ ଜିତିଲି।
ପାଗଲା ଭଳିଆ ହଉଛନ୍ତି ଲୋ। ଏଇଟାକୁ କୋଉ ଇଏ କି ଗଛ କହିଲ ବନାଦି?
କି ଗଛ ବେ?
ସାଙ୍ଗମାନେ ଦେଖନ୍ତୁ, ଇଏ କୋଉ ଗଛକୁ?
କୋଉ ଗଛ? ମୁଁ ତାକୁ ବଞ୍ଚେଇକି ରଖିଛି।
ଥାଉ, ବଞ୍ଚିକି ଥାଉ ସେ କଣ୍ଟା ଗଛଟା।
କୋଉ ଗଛ?
ଗରଗରା ଗଛଟା, ଅଗରା ଗଛ, ଅଗରା ଗଛ ମାନେ କଣ୍ଟା କିଲିପି ଭଳିଆ ମୁଣ୍ଡରେ ଲାଗିଯାଇବା, ଜଡ଼ା ତେଲ ବାହାରେ ତା ଭିତରୁ।
ଏଠିକି ଦେଖ।
ଆରେ ହେ, ଇଏ ପକା ଲୋଭି ଅଛନ୍ତି ହେଲା, ଏକ ନମ୍ବର ଲୋଭି। ଚାଲ ଦେଖେଇଦେବ, ଚାଲ। ଶୋଇଲ, ପୁଅ ଉଠିଲାଣି ମତେ ଲାଗୁଛି।
ଏଇଟା କି ଗଛ?
ଆଉ ଆସନ୍ତୁ।
ମୁଁ ଆଉ ଯିବିନି ଛାଡ଼ିକି, ଆସନ୍ତୁ।
ଏଇପଟେ ପଶିକି ଆମେ ସେମିତି ବାହାରି ପଳେଇବା, ଆସ।
ଆଉ ଇଏ ସବୁ ଝୁଡ଼ଙ୍ଗ ଗଛ ସବୁ ସାଙ୍ଗମାନେ ଦେଖନ୍ତୁ, ଜାଲ ଦେହରେ ସବୁ ନଟେଇ ନଟେଇ ଚାଲିଲାଣି। ଚାଲ।
କୋଉ ଦିନ ଫଳିବ ଟିକେ କମେଣ୍ଟ କରନ୍ତୁ।
କାଲି ଆଡ଼ିକି ଫଳିବ, ତମେ ଖାଇବ। ଚାଲ। କ'ଣ କହିଲ?
ତତେ ଜମା ଦେଇଦିନି କି ମୁଁ ଖାଇବିନି।
କାହିଁକି?
ଯେତିକି ପରିଶ୍ରମ କଲାଣି, ସେ ପରିଶ୍ରମ ଫଳ ଯଦି
ଏ ଚାଲ ବା, ସେ ଖାଲି ମହକୁଛି ଆଡ଼େ, ଖାଲି ସେଣ୍ଟ ହେରା।
ଏଇପଟେ ସାଙ୍ଗମାନେ ଦେଖନ୍ତୁ, ସବୁ ଝାଡ଼ା ବସିକି ବୁଡ଼େଇ ଦଉଛନ୍ତି ଆମରି ଗାଁ ଲୋକମାନେ, ଯୁବପିଢ଼ି ମାନେ।
ସେଠି ଆଉ।
ସମସ୍ତେ। ହଉ ଦେ।
ଆସ ଆସ।
ଆଉ ମାନେ ଆପଣମାନଙ୍କୁ ଏତିକି ଆଜି ଜଣେଇବାର ଥିଲା, କାହିଁକିନା ଗଛ ପାଇଁକି କାକୁଡ଼ି ଗଛ ସବୁ ଗଛ ଠିକ୍ଠାକ୍ ରହୁଛି, କିନ୍ତୁ କାକୁଡ଼ି ଗଛ ପାଇଁ ଟିକେ ମନ ଭଲ ଲାଗୁନି, କାହିଁକିନା କହୁଛନ୍ତି କେତେ ଜଣ ଗଛ ନୋଟା ବାହାରିବନି ଆଉ ଯେଉଁ ଫଳରେ କି ଫଳ ଅଧିକା ଫଳିବନି। କିନ୍ତୁ ଆପଣମାନେ ଟିକେ କୁହନ୍ତୁ, ସତରେ କ'ଣ ଆମର କାକୁଡ଼ି ଗଛରେ ଫଳ ଫଳିବନି? ଯଦି ଫଳିବ, ଯଦି ଆମ ପରିଶ୍ରମ ଠିକ୍ ଥିବ, ତ ନିଶ୍ଚୟ ଗଛରେ ଭଲ ଫଳ ଫଳିବ। ଆଉ ଏଇଥିପାଇଁ କି ଆପଣମାନଙ୍କୁ ଜଣେଇବାର ଥିଲା। କୁନୁ।
ଆମେ ଏବେ ଯାଉଛୁ ରିଲ୍ସ କରିବା।
ଆପଣମାନଙ୍କୁ କେମିତି ଲାଗିଲା? ଆଉ ଗଛ ଯାହା ବି କିଛି ଆମ ଦ୍ୱାରା ହେଉଛି ଆମେ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଜାଣିଛନ୍ତି ଚାଷକୁ ନେଇକି, ତ ଆମେ ନୂଆ କରି କରିଛୁ, ତ ତା ପାଇଁକି ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ କ'ଣ କଲେ କାକୁଡ଼ି ଗଛ ଆଉ ଟିକେ ହୃଷ୍ଟପୁଷ୍ଟ ହେଇକି ରହିବ ଆଉ ଯେମିତି ଫଳ ଆଗକୁ ଭଲ ଫଳିବ। ତାପରେ ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।